Hi everyone, welcome to my channel Life of Santoor Mom.
ରାତି 10ଟା ହେଲାଣି, ହେଲେ ଏଇଠି କେତେ ବ୍ରାଇଟ୍ ଅଛି ଆପଣମାନେ ଦେଖିପାରୁଥିବେ। ଅବି ସ୍ନୋ ହେଉଛି, -8 ଡିଗ୍ରୀ ଟେମ୍ପରେଚର୍ ଅଛି ଏଇଠି ଆଉ ରାତି ସାରା ସ୍ନୋ ହେବ। ମୁଁ ଆପଣମାନଙ୍କୁ ସକାଳେ ଦେଖେଇବି ଏଇଠିକାର ଭ୍ୟୁ କେମିତି। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଆପଣମାନଙ୍କୁ ରାତିରେ ଦେଖେଇଥିଲି କେମିତି ସ୍ନୋ ହେଉଥିଲା ଆଉ ଅର୍ଲି ମର୍ଣ୍ଣିଂ 5ଟା ଯାଇକି ସ୍ନୋ ଚାଲିଲା। ଏଇଠି ଆମର ଅଲମୋଷ୍ଟ 6 ଇଞ୍ଚ ସ୍ନୋ ଡିପୋଜିଟ୍ ହେଇଯାଇଛି। ବହୁତ ଅଧିକ ସ୍ନୋ ଡିପୋଜିଟ୍ ହେଇନି, ବଟ୍ ସିନସିନାଟିରେ ଏଇ ବର୍ଷଟା ସବୁଠୁ ଅଧିକ ସ୍ନୋ ଆଜି ହେଇଛି। ମୁଁ ଆମର ଡ୍ରାଇଭ୍ୱେ ବି ଅବି ଆପଣମାନଙ୍କୁ ଦେଖେଇବି। ତ ଏଇଟା ଆପଣମାନେ ଦେଖିପାରୁଛନ୍ତି ଆମର ଡ୍ରାଇଭ୍ୱେ କେମିତି ଭର୍ତ୍ତି ହେଇଯାଇଛି ସ୍ନୋରେ ଆଉ ସମସ୍ତେ ପ୍ରାୟ ଏବେ ସ୍ନୋ କ୍ଲିନ୍ କରୁଛନ୍ତି। ନିଜ ନିଜ ଡ୍ରାଇଭ୍ୱେ ସମସ୍ତେ ଏବେ କ୍ଲିନ୍ କରୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ କେମିତି ରୋଡ଼ ଗୁଡ଼ା ବି ସବୁ କ୍ଲିନ୍ କରାହେଇସାରିଛି ଅଲରେଡ଼ି। ଏଇଠି ଦେଖିପାରୁଥିବେ ଯେଉଁ ଗୋଟେ ଟ୍ରକ୍ଟା ସେଇଠି ଆସୁଛି, ସେ ରୋଡ଼ କ୍ଲିନ୍ କରୁଛି, ସ୍ନୋ କ୍ଲିନ୍ କରୁଛି। ଆଉ ଏମାନେ ରାତି ସାରା ତାଙ୍କର କାମ କରି ଚାଲିଥାନ୍ତି। ଫାର୍ଷ୍ଟ ଯେତେବେଳେ ସ୍ନୋ ହୁଏ, ସେତେବେଳେ ସେମାନେ ରୋଡ଼ରେ ସଲ୍ଟ ପକାନ୍ତି, ବଟ୍ ତାପରେ ଯେତେବେଳେ ବହୁତ ଅଧିକ ସ୍ନୋ ହେଇଯାଏ, ସେମାନେ ଏଇ ଯେଉଁ ସାମ୍ନାରେ ଆପଣମାନେ ଦେଖିପାରୁଛନ୍ତି କେମିତି ସ୍ନୋକୁ ପୁଶ୍ କରିବାର ଗୋଟେ ଲାଗିଛି, ସେଇଟାକୁ ସେ ପୁଶ୍ କରିକି ରୋଡ଼ କ୍ଲିନ୍ କରିଦିଅନ୍ତି। ଆପଣମାନେ ଦେଖିପାରୁଥିବେ ସେ ଟେବୁଲ୍ ଉପରେ କେତେ ସ୍ନୋ ଡିପୋଜିଟ୍ ହେଇଛି। ମୁଁ ଏବେ ଘର ପଛକୁ ଆସିଯାଇଛି ଆଉ ଏଇଟା ହେଲା ପଛର ଭ୍ୟୁ। ଟେମ୍ପରେଚର୍ -3 ଅଛି ଏବେ। ଆଜି ସ୍କୁଲ ବନ୍ଦ ହେଇଯାଇଛି ଯେଉଁମାନେ ସ୍କୁଲ ଇନ୍ ପର୍ସନ୍ ଯାଆନ୍ତି, ରୋଡ଼ କଣ୍ଡିସନ୍ କ୍ଲିୟର ନଥିଲା ବୋଲିକା ସକାଳେ, ବଟ୍ ଏବେ ରୋଡ଼ କ୍ଲିୟର ହେଇଯାଇଛି। ସୋ ଆଜି ଗୋଟେ ଦିନ ଯେଉଁମାନେ ସ୍କୁଲକୁ ଯାଆନ୍ତି ତାଙ୍କ ପାଇଁକା ବ୍ରେକ୍ ଡେଫିନେଟଲି। ଯେଉଁମାନେ ଘରେ ଅଛନ୍ତି ସେମାନେ ତ ଘରେ ହିଁ ରହିଛନ୍ତି। ସ୍କୁଲ ଡେ ବନ୍ଦ ହେବା ସ୍ନୋ ଡେରେ ପିଲାମାନେ ବହୁତ ଏନ୍ଜୟ କରନ୍ତି। ମୁଁ ବାହାରେ ଅଛି ଆଉ ଟେଡ଼ିକୁ ବି ବାହାରକୁ ଆସିବାର ଅଛି, ବହୁତ ବ୍ୟସ୍ତ ହେଉଛି। ଆଜି ମୋ ଝିଅର ସ୍କୁଲ ଛୁଟି। ୟୁଜୁଆଲି ଯେବେ ବି ବହୁତ ସ୍ନୋ ହୁଏ, ମୁଁ ଆଉ ମୋ ଝିଅ ଆମେ ଆସିକି ବାହାରେ ଟିକେ ସ୍ନୋରେ ଖେଳୁ। ଆମେ ପ୍ଲାନ୍ କରିଛୁ ଆଜି ଟିକେ ସ୍ନୋ ଏଞ୍ଜେଲ କରିବାକୁ ଆଉ ଯଦି ଆମକୁ ଟାଇମ୍ ପରମିଟ୍ ହବ, ଆମେ ଟିକେ ସ୍ନୋ ମ୍ୟାନ୍ ବି ବନେଇବୁ। Let's C ସେଇଟା କେମିତି ହଉଛି। ଅଲମୋଷ୍ଟ 6 ଟୁ 7 ଇଞ୍ଚେସ୍ ଏଠି ବରଫ ଜମି ଯାଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଏଇଠି ଦେଖାଯାଉଛି ଏବେ। ଧଳା ବ୍ଲାଙ୍କେଟ ଉଲର କିଏ ଯେମିତି ସ୍ପ୍ରେଡ୍ କରିଦେଇଛି, ସେମିତି ଦେଖାଯାଉଛି। ଆଉ କିଛି ସମୟ ପରେ ଆମେ ଯିବୁ, ଆମ ଡ୍ରାଇଭ୍ୱେ ମଧ୍ୟ କ୍ଲିନ୍ କରିବୁ, କାହିଁକି କି ଗାଡ଼ି ବାହାର କରିବାର ଅଛି। ତ ଆଜି ଆମର ବହୁତ ବିଜି ଡେ ଯିବ। ଯଦିଓ ସ୍ନୋ ଡେ, ଆଜି ବହୁତ ବିଜି ଡେ ଯିବ ଆମର।
Can I sit on it?
You can, why not? How about we make a
Snowman? No.
Yeah, you keep doing full together. I'll see make the recording. ଏଠି ଆପଣମାନେ ଦେଖିପାରୁଥିବେ ଆମର ଡ୍ରାଇଭ୍ୱେ କ୍ଲିନ୍ କରାହେଉଛି। ଆମର ବହୁତ ବଡ଼ ଡ୍ରାଇଭ୍ୱେ, ତ ଆମେ ଜଷ୍ଟ ଗୋଟେ କାର୍ ଯେମିତି ବାହାରି ପାରିବ ସେଇ ସାଇଡ଼ଟାକୁ କ୍ଲିନ୍ କରୁଛୁ। ମୁଁ ପଛପଟେ ସ୍ନୋମ୍ୟାନ୍ ବନାଉଛି। ଥକିଗଲି, ଦୌଡ଼ିକି ଆସିଲି। ଆପଣ ଦେଖିପାରୁଥିବେ ଆଉଥରେ ଏ ଗାଡ଼ି ଆଉଥରେ ଆସିଲା, ଯିଏକି ରୋଡ଼ କ୍ଲିନ୍ କରେ। ଗାଡ଼ି ସାମ୍ନାରେ ଗୋଟେ ସ୍ନୋ ଶଭଲ ଟାଇପ୍ର ବଡ଼ଟା ଅଛି, ଯେଉଁଟାକି ରୋଡ଼କୁ କ୍ଲିନ୍ କରି କରି ଯିବ, ସେ ଯେମିତିକି ରୋଡ଼ ସେଫ୍ ରହିବ ଡ୍ରାଇଭ୍ କରିବା ପାଇଁକା। ଆଉ ସେ ଉପରେ ଯେଉଁଗୁଡ଼ା ଅଛି ସେଗୁଡ଼ା ସଲ୍ଟ ଅଛି, ବ୍ଲୁ କଲର୍ ଯେଉଁଟା ଦେଖାଯାଉଛି।
ତ ସେଇଟା ସଲ୍ଟ ସ୍ପ୍ରେଡ୍ କରି କରି ଯାଉଥିବ। ଆମେ ଏବେ ପଛକୁ ଯିବା, ଯେଉଁଠିକି ମୁଁ ସ୍ନୋମ୍ୟାନ୍ ବନଉଛି। ମୁଁ ଜାଣିନି କେମିତି ସ୍ନୋ ଉପରେ ଫଟୋସୁଟ୍ କରାହୁଏ, ଲୋକମାନେ କେମିତି ଥଣ୍ଡାରେ ସ୍ନୋ ଉପରେ ଫଟୋସୁଟ୍ କରନ୍ତି। ମୁଁ ତ ଏତିକିରେ ହିଁ ଫ୍ରିଜ୍ ହେଇଗଲିଣି। ଏଠି ଆମର ସ୍ନୋମ୍ୟାନ୍ ଟିକେ ସେପ୍ ଆସିଲାଣି, ତାକୁ ଏବେ ସାରିଦେବା କ୍ୱିକଲି। ଆମର ଏଇଠି ସ୍ନୋମ୍ୟାନ୍ ରେଡ଼ି ହେଇଗଲା। ଛଡ଼ା ଅଲମୋଷ୍ଟ ଆମର ଏଇଠି ସ୍ନୋ ଡ୍ରାଇଭ୍ କ୍ଲିନ୍ ହେଇଗଲାଣି ଗୋଟେ ସାଇଡ଼୍ର, ଆହୁରି ଅଛି ଗୋଟେ ସାଇଡ଼୍ଟା। ଏବେ ଆମେ ଭାବିଛୁ କରିବୁନୁ, ଖାଲି ଏଇ ଗୋଟେ ହାଇଲ୍ୟାଣ୍ଡର ଯେଉଁ ସାଇଡ଼୍ ଅଛି ସେଇଟା ହିଁ କରିଦେଉଛୁ। ଆମର ସ୍ନୋ ଆକ୍ଟିଭିଟିଜ୍, ବାହାର ସବୁ ଆକ୍ଟିଭିଟିଜ୍ ସରିଗଲା। ଆଜି ବହୁତ ମଜା କଲୁ। ଡ୍ରାଇଭୱେ ବି ଆମେ କ୍ଲିନ୍ କରିସାରିଲୁ। ଏବେ ମୁଁ ଲଞ୍ଚ ପାଇଁକା ବସିଛି। ଆଜି ମୋ ପାଖରେ ଟାଇମ୍ ବେଶୀ ନଥିଲା ରନ୍ଧାରନ୍ଧି ପାଇଁକା। ମୁଁ ଖାଲି କ୍ୱିକଲି ଚିକେନ୍ ଆଉ ରାଇସ୍ ବନେଇ ଦେଇଥିଲି। ଗୋଟେ ଲେଫ୍ଟ ଓଭର ପରଟା ବି ଅଛି, ସେଇଟା ମୁଁ ଖାଇଦେଉଛି। ଲଞ୍ଚ ପରେ ମୁଁ ପ୍ଲାନ୍ କରିଛି ଡିନରରେ କ'ଣ ପ୍ରିପେୟାର କରିବି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ କିଛି ସମୟ ପରେ ଆମେ ଦେଖା ହେବା। Welcome back. ଆମର ଲଞ୍ଚ ସରିଲା ଏବେ। ଆଉ ମୁଁ ଆପଣମାନଙ୍କୁ କହିଥିଲି ଆଜି ମୁଁ ଦେଖେଇବି ଆପଣମାନଙ୍କୁ କ'ଣ ମୁଁ ଡିନରରେ ପ୍ରିପେୟାର କରିବି। ଆଜି ବାହାରେ ବହୁତ ଥଣ୍ଡା ଅଛି ଆଉ ସ୍ନୋ କାମ ପରେ ଗରମ ଗରମ ପିଜ୍ଜା ଖାଇବାକୁ ମୋତେ ବହୁତ ଇଚ୍ଛା ହେଲା। ତ ମୁଁ ଆଜି ଡିସାଇଡ୍ କରିଲି ପିଜ୍ଜା ବନେଇବି। 2020 ଲକଡାଉନ୍ ପରଠୁ ବହୁତ ଜିନିଷ ମୁଁ ଘରେ ଟ୍ରାଏ କରିଲି। କେତେ ଜିନିଷ ସକ୍ସେସ୍ ହେଲା ଆଉ କେତେ ଜିନିଷ ସକ୍ସେସ୍ ହେଲାନି। ତା ଭିତରୁ ଗୋଟେ ଆଇଟମ୍ ଥିଲା ପିଜ୍ଜା। ପିଜ୍ଜାଟା ମୁଁ ପୁରା ସ୍କ୍ରାଚରୁ ବନେଇବା ଷ୍ଟାର୍ଟ କରିଲି। ଇନିସିଆଲି ଜମା ଭଲ ହଉନଥିଲା, but over the period of time better ହେଇଗଲା। ମୁଁ ଆପଣମାନଙ୍କୁ ଆଜି ଦେଖେଇବି ପିଜ୍ଜା ମୁଁ ସ୍କ୍ରାଚରୁ କେମିତି ବନଉଛି, ତାର ବେସ୍ଟା ଆମେ କେମିତି ସ୍କ୍ରାଚରୁ ବନଉଛୁ। ୱେଲ୍, ଆଜି ମୁଁ ଆପଣମାନଙ୍କୁ ଦୁଇଟା ଭର୍ସନ ଦେଖେଇବି। ଗୋଟେ ଭର୍ସନରେ ମୁଁ ଆଡ୍ କରିବି ଖାଲି ମଇଦା, ଯୋଉଟାକି ରେଗୁଲାର ପିଜ୍ଜା ଆମର ବନା ହୁଏ। ଆଉ ଗୋଟେ ଭର୍ସନ ଯୋଉଟାକି ହେଲ୍ଦି ଭର୍ସନ ମୁଁ ବନେଇବି, ସେଇଟା ମୁଁ ଏଇ ଆଲମଣ୍ଡ ଫ୍ଲୋରରେ ବନେଇବି। ଏଇଟା ମୁଁ ଆଜି ଫର୍ଷ୍ଟ ଟାଇମ୍ ଏକ୍ସପେରିମେଣ୍ଟରେ କରିବି, ଆଲମଣ୍ଡ ଫ୍ଲୋରରେ କେମିତି ପିଜ୍ଜା ବେସ୍ ବନା ହୁଏ। ଯଦି ଆପଣମାନେ ଫଲୋ କରନ୍ତି ମୋ ଚ୍ୟାନେଲକୁ, ଆପଣମାନେ ଜାଣିଥିବେ ମୁଁ ସବୁବେଳେ ଖାଇବାର ହେଲ୍ଦି ଭର୍ସନ ଅପସନଟା ଟ୍ରାଏ କରେ। ଆଉ ଆଜିର ଏକ୍ସପେରିମେଣ୍ଟଟା ହବ ଏଇ ଆଲମଣ୍ଡ ଫ୍ଲୋରର ପିଜ୍ଜା ବେସ୍ ଆମେ କେମିତି ବନେଇବା। ଘରେ ଏମିତି ବହୁତ ଇନଗ୍ରିଡିଏଣ୍ଟସ୍ ନାହିଁ ଯୋଉଟାକି ପିଜ୍ଜା ଟପିଂ ପାଇଁ ଦରକାର ମତେ, ବଟ୍ ବହୁତ ବେସିକ୍ ଜିନିଷ ଯୋଉଗୁଡ଼ା ମତେ ଦରକାର ପିଜ୍ଜା ବେସ୍ ପାଇଁକା। ମଇଦା ଅଛି ଏଇଠି, କିଛି ପିଜ୍ଜା ପାଇଁକା ଚିଜ୍ ଅଛି, ତା ସହିତ ମ୍ୟାରିନାରା ସସ୍, ଆଉ ଏଇଠି କିଛି ଭେଜିସ୍ ଅଛି। ମୁଁ ଦୁଇଟା ପିଜ୍ଜା ବନେଇବି, ଯୋଉଥିରେ କି ଗୋଟେର ଟପିଂ ରହିବ ପ୍ଲେନ୍ ଚିଜ୍ ପିଜ୍ଜା, ଆଉ ଗୋଟେରେ ଯୋଉଟା ମୁଁ ଆଲମଣ୍ଡ ଫ୍ଲୋରରେ ବନେଇବି ସେଇଥିରେ ମୁଁ ସବୁ ଭେଜିସ୍ ଆଡ୍ କରିବି, ତା ସହିତ ଟିକେ ଚିକେନ୍ ଅଛି ସେଇଟା ମଧ୍ୟ ଆଡ୍ କରିବି। ତ ଆସନ୍ତୁ ଦେଖିବା ଏଇଟା କେମିତି ବନା ହୁଏ। ମୋଷ୍ଟ ଅଫ୍ the ପିଜ୍ଜାରେ ଯୋଉଗୁଡ଼ା ଟିକେ ଫ୍ଲଫି ଆଉ ସଫ୍ଟ ପିଜ୍ଜା ଥାଏ, ସେଥିରେ ଇଷ୍ଟ ପଡ଼ିଥାଏ। ଆଉ ବହୁତ ଗୁଡ଼ା ପିଜ୍ଜାରେ ୱିଦାଉଟ୍ ଇଷ୍ଟ ବି ମଧ୍ୟ ଆପଣମାନେ ପିଜ୍ଜା ବନେଇ ପାରିବେ। ମୁଁ ଯୋଉ ପିଜ୍ଜା ବନାଏ ପ୍ରାୟତଃ ସବୁଥିରେ ମୁଁ ଇଷ୍ଟ ପକାଏ। ଏଇଠି ମୁଁ ଗୋଟେ କପ୍ ଉଷୁମ ପାଣି ନେଇଛି, ଯୋଉଥିରେ କି ମୁଁ ଏଇ ଗୋଟେ ପ୍ୟାକେଟର ଇନଷ୍ଟାଣ୍ଟ ଇଷ୍ଟ ଆଡ୍ କରିବି। ଆଉ ଗୋଟେ ଟେବଲ ସ୍ପୁନ୍ ମୁଁ ସୁଗର ଆଡ୍ କରିବି, ଯୋଉଟାକି ହେଲ୍ପ କରିବ ଇଷ୍ଟକୁ ଆକ୍ଟିଭେଟ୍ ହେବା ପାଇଁକା। ଆଉ ଆପଣମାନେ ଦେଖିପାରୁଥିବେ ଯେଉଁ ଫୋମ୍ଟା ଏଇଠି ଡିପୋଜିଟ୍ ହେଉଛି, ୱାନ୍ସ ସେଇଟା କମ୍ପ୍ଲିଟଲି ଡିପୋଜିଟ୍ ହେଇଗଲେ ଆମର ଇଷ୍ଟଟା ରେଡ଼ି ହେବ। ମୁଁ ଅଲମୋଷ୍ଟ ଏଇଥିରେ 2.5 କପ୍ ମଇଦା ନେଇଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଆମର ଇଷ୍ଟଟା ବି ରେଡ଼ି ହେଇଗଲାଣି। ମୁଁ ଏଇଥିରୁ ହାଫ୍ ୟୁଜ୍ କରିବି। ଏଇଥିରେ ମୁଁ ଏବେ almost 2 table spoon olive oil add କରିଲି। ଆଉ ଏଇଟାକୁ ଆମେ ଯେମିତି ଅଟା ଚକଟୁ ସେମିତି ଚକଟି ଦେବା। ଡୋଟା ଆମେ ଯେମିତି ରୋଟି ବନଉ ତାଠୁ ଆଉ ଟିକେ ସଫ୍ଟ ହବ, ଟିକେ ଅଧିକ ପାଣି ଲାଗିବ। ଆପଣମାନେ ଦେଖିପାରୁଥିବେ ଏଇଟା କେମିତି ଷ୍ଟିକି ଷ୍ଟିକି ହେଇଛି। ୟା ପରେ ମୁଁ ଟିକେ ଅଲିଭ୍ ଅଏଲ୍ ଆଡ଼୍ କରିଦେଇଛି। ଆଉ ଏବେ ଏଇ ଡୋକୁ ମୁଁ ବନ୍ଦ କରିକି ରଖିଦେବି କିଛି ସମୟ। ଏବେ ଆମେ ଆମର ଏକ୍ସପେରିମେଣ୍ଟ ଫେଜ୍କୁ ଯିବା, ଯେଉଁଥିରେ କି ଆମେ ବନେଇବୁ ଆଲମଣ୍ଡର ଏଇ ପାଉଡରରେ ପିଜ୍ଜାର ବେସ୍। ଅବଶ୍ୟ ମୁଁ କେବେ ଏଇଟା ବନେଇନି, ଫାର୍ଷ୍ଟ ଟାଇମ୍ ବନଉଛି। ମୁଁ ଏଇଥିରେ ଅଧା ଆଲମଣ୍ଡର ପାଉଡର ତା ସହିତ ଗୋଟେ କପ୍ ମଇଦା ମଧ୍ୟ ଆଡ୍ କରିବି। ଆଜି ଗୋଟେ ଥର ଟ୍ରାଏ କରିବି 50-50 ମଇଦା ଆଉ ଆଲମଣ୍ଡ ପାଉଡର କେମିତି ରହୁଛି। ତାପରେ ମୁଁ ଡିସାଇଡ୍ କରିବି, ମେ ବି ନେକ୍ସଟ ଟାଇମ୍ ମୁଁ କମ୍ପ୍ଲିଟଲି ଆଲମଣ୍ଡ ପାଉଡରରେ ବନେଇବି। ଫାର୍ଷ୍ଟ ମୁଁ ଏଇଠି ଗୋଟେ କପ୍ ମଇଦା ନେଲି।
ତାପରେ ଏଇଠି ନେକ୍ସଟ ମୁଁ ଆଲମଣ୍ଡ ପାଉଡର ନେଉଛି। ଅବଶ୍ୟ ଏଇଟା ମଇଦା ପରିକା ଫାଇନ୍ ନୁହଁ। ଆଲମଣ୍ଡକୁ ସେମାନେ ବ୍ଲାଞ୍ଚ କରିକି ତାର ପାଉଡର ବନେଇଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ତା ଟେକ୍ସଚର ବି ଟିକେ ଅଲଗା ହିଁ ଅଛି, ଟିକେ ସୁଜି ପରିକା ଲାଗୁଛି, ଫାଇନ୍ ସୁଜି ପରିକା ତା ଟେକ୍ସଚର। Because ତାର ଟେକ୍ସଚର ଟିକେ ଅଲଗା ଅଛି, ମଇଦା ପରିକା ନୁହଁ, ଅଟା ପରିକା ନୁହଁ। ତାର ବେସ୍ ଯେତେବେଳେ ବନା ହୁଏ ପିଜାର, ସେଇଟା ରୁହେନି। ବଟ୍ ଏଇଟା ମୁଁ ଶୁଣିଛି ବହୁତ ଭଲ ବେକିଂ ପାଇଁକା। ମୁଁ ବହୁତ ଗୁଡ଼ା ଭିଡ଼ିଓ ଦେଖିଲି ଯେଉଁଥିରେ କି ସେମାନେ ମଇଦାକୁ ରିପ୍ଲେସ୍ କରିଛନ୍ତି ଆଲମଣ୍ଡ ଫ୍ଲୋରରେ। ଆଉ ମୁଁ ଭାବୁଛି ଏଇଟା ମେ ବି ବେଟର ହବ ପିଜା ପାଇଁକା ବି। Let's C ଏଇଟା କେମିତି ରହୁଛି। ତା ସହିତ ଯେଉଁ ରିମେନିଂ ଇଷ୍ଟଟା ଥିଲା, ସେଇଟାକୁ ମୁଁ ଏଥିରେ ପକେଇଦେବି। ଆପଣମାନେ ଏଇଠି ଦେଖିପାରୁଥିବେ, ମୋର ଚକଟାଟା ହେଇଗଲାଣି। ଏଇଥିରେ ମୁଁ ଏବେ ଟିକେ ତେଲ, ଅଲିଭ ଅଏଲ୍ ଦେଇକି ବନ୍ଦ କରିକି ରଖିଦେବି। ଏବେ ୟାକୁ ମୁଁ ରାପ୍ କରିଦେଲି କ୍ଲିଂ ର୍ୟାପ୍ରେ। ଏଇଟା ମୁଁ ରାପ୍ କରିଦେଲି କ୍ଲିଂ ର୍ୟାପ୍ରେ ଆଉ ୱେଟ୍ କରିବି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଡୋଟା ଯେଉଁଟା ମୁଁ ଖାଲି ମଇଦାରେ ବନେଇଥିଲି, କେମିତି ଡବଲ୍ ସାଇଜ୍ ହେଇଯାଇଛି। ଆଉ ଏଇଟା ଯେଉଁଥିରେ ମୁଁ ଆଲମଣ୍ଡ ଫ୍ଲୋର୍ ଆଡ଼୍ କରିଥିଲି, ଆଲମଣ୍ଡ ପାଉଡ଼ର ଆଡ଼୍ କରିଥିଲି ମଇଦା ସହିତ, ତାର ସାଇଜ୍ ବେଶୀ ବଡ଼ ହେଇନି। ତ ଅବି ଏଇ ଦୁଇଟା ବେସ୍ ଆମର ରେଡ଼ି ହେଇଯାଇଛି। ମୁଁ ଏବେ ଆପଣମାନଙ୍କୁ ଦେଖେଇବି ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରିବି, ତା ସହିତ ଏଇ ପିଜା ଉପରେ ମୁଁ କ'ଣ କ'ଣ ଆଡ଼୍ କରିବି। ଏଇଠି ମୁଁ ଟିକେ ମ୍ୟାରିନାରା ସସ୍, ଯେଉଁଟାକି ପିଜା ଆଉ ପାସ୍ତା ସସ୍ ନେଇଛି। ଆଉ ଏଇଠି ମୁଁ ଟପିଙ୍ଗସ୍ ଗୁଡ଼ା ନେଇଛି, ଯେଉଁଥିରେ କି ମୁଁ ମସରୁମ୍ ରଖିଛି, ଗ୍ରିଲ୍ଡ ଚିକେନ୍ ଅଲରେଡ଼ି ଅଛି, ପାଳଙ୍ଗ ଶାଗ, ବେଲ୍ ପେପର, ତା ସହିତ ବ୍ରକଲି। ଆପଣମାନେ କିଛି ବି ଚାହିଁଲେ, ଯେଉଁ ବି ଫ୍ଲେଭର୍ ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ଆଡ଼୍ କରିପାରିବେ। ତା ସହିତ ଏଇଠି ମୁଁ ଶ୍ରେଡେଡ୍ ମୋଜରେଲା ଚିଜ୍ ଆଉ ଏଇଠି ପିଜା ବ୍ଲେଣ୍ଡ ଚିଜ୍ ଅଛି, ଯେଉଁଟାକି ମୁଁ ଆଡ଼୍ କରିବି। ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ପିଜା ଆଲମଣ୍ଡ ଫ୍ଲୋରରେ ଯେଉଁ ଆଲମଣ୍ଡ ପାଉଡ଼ରରେ ଯେଉଁ ପିଜା ଡୋଟା ବନେଇଥିଲି, ସେଇଟା ନେଇଛି। ମୋତେ ଏଇଟାକୁ ବେଶୀ ୱାର୍କ କରିବାକୁ ପଡ଼ିବନି। ଆପଣମାନେ ଏଇଠି ଦେଖିପାରୁଛନ୍ତି, ମୋର ଏଇ ଗୋଟେ ପିଜାର ବେସ୍ ରେଡ଼ି ହେଇଗଲା। ଆଉ ଏଇଟା ମୁଁ ମୋ ପାଇଁକା ବନଉଛି। ମୁଁ ଜାଣିନି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନଉଛି, ଏଇଟା ବେକ୍ କଲା ପରେ କେତେ ଫୁଲିବ। ଆଉ ମୁଁ ୟାଠୁ ବଡ଼ ବି ଅଧିକ ବନେଇବାକୁ ଚାହୁଁନି। ୟୁଜୁଆଲି ମୁଁ ପିଜା ବେକ୍ କଲେ ମୁଁ ମୋର କାଷ୍ଟ ଆଇରନ୍ ପ୍ରିଫର୍ କରେ। ସେଇଟା ମୋର ଫେଭରେଟ୍ ୟୁଟେନ୍ସିଲ୍। ମୁଁ ଯାହା ବି ବେକ୍ କରିବାକୁ ଥାଏ, ମୁଁ କାଷ୍ଟ ଆଇରନ୍ ପ୍ରିଫର୍ କରେ। ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ କାଷ୍ଟ ଆଇରନ୍ ଉପରେ ମୋର ପିଜା ବେସ୍କୁ ରଖିଦେଇଛି। ତା ସହିତ ମୁଁ ଓଭନର ଟେମ୍ପରେଚରକୁ 450 ଡିଗ୍ରୀ ଫାରେନହାଇଟ୍ରେ ରଖିବି। ଏବେ ଆସନ୍ତୁ ଦେଖିବା ଏଇଟାକୁ ମୁଁ କେମିତି ବନଉଛି। ଆଗେ ପିଜା ବେସ୍ ଉପରେ ମୁଁ ମ୍ୟାରିନାରା ସସ୍ 3 ଟେବଲ୍ ସ୍ପୁନ୍ ପକେଇକି ତାକୁ ଭଲସେ ସ୍ପ୍ରେଡ୍ କରିଦେବି। ଆପଣମାନେ ଆପଣମାନଙ୍କ ପ୍ରିଫରେନ୍ସ ହିସାବରେ ଆଡ଼୍ କରିପାରିବେ, ଆପଣମାନଙ୍କୁ ବେଶୀ କି କମ୍ ଦରକାର। ପିଜା ବ୍ଲେଣ୍ଡର ଚିଜ୍ ଯେଉଁଟା ଅଲରେଡ଼ି ଶ୍ରେଡେଡ୍ ଅଛି, ସେଇଟା ଗୋଟେ ଲେୟର ପକେଇବି। ଏଇଟା ମୋଜରେଲା ଚିଜ୍ ଯେଉଁଟା ସ୍ପ୍ରେଡ୍ ଅଛି, ସେଇଟା ମୁଁ ପକେଇବି। ୟା ପରେ ଏଇଠି ମୁଁ ବେଲ୍ ପେପର, କ୍ୟାପ୍ସିକମ୍କୁ ସଜେଇଦେବି, ତା ସହିତ ବ୍ରକଲି। ମୋତେ ପାଇନାପଲ୍ ବି ବହୁତ ଭଲ ଲାଗେ ପିଜା ଉପରେ, ବଟ୍ ଆଜି ପାଇନାପଲ୍ ଘରେ ନାହିଁ। ତା ସହିତ ଏଇଠି ମୁଁ ମସରୁମ୍ ନେଇଛି। ଏଇଟା ଇନୋକି ମସରୁମ୍ କୁହାଯାଏ, ସେଇଟାକୁ ପକେଇବି। ଫିଲହାଲ ଏଇଟାକୁ ମୁଁ ଆଗେ ବେକ୍ କରିବି। ମୋର ପିଜା ରେଡ଼ି ହେଇଗଲା। ବେକ୍ ଚିକେନ୍ ଆଉ ପାଳଙ୍ଗ ଶାଗ, ଯେଉଁ ବେବି ସ୍ପିନାଚକୁ ମୁଁ ନେଇଛି, ସେଇଟାକୁ ଲାଷ୍ଟରେ ମୁଁ ଆଡ଼୍ କରିବି। ବେକିଂର ଲାଷ୍ଟ 5 ମିନିଟ୍ସ ଯେତେବେଳେ ଥିବ, ସେତେବେଳକୁ ଆଡ଼୍ କରିବି। ଏଇଟା ମୋର ରେଗୁଲାର do ଯେଉଁଟା ଥିଲା, ଯେଉଁଟା ମୁଁ ବନେଇଥିଲି ଖାଲି ମଇଦାର, ସେଇଟା ନେଇଛି। ଏଇଟା ଦେଖିପାରୁଛନ୍ତି ଆପଣମାନେ, ଏଇଟା ଯଥେଷ୍ଟ ବଡ଼ ଅଛି। ମୁଁ ୟାକୁ ହାଫ୍ କରିଦେବି। ଆଉ ଏଇ ଗୋଟେ ହାଫ୍କୁ ଆଗେ ବନେଇବି। ଆମ ଘରେ ପିଜା ସମସ୍ତଙ୍କର ଅଲଗା ଅଲଗା ପ୍ରିଫରେନ୍ସ ଅଛି। ତ ମୋ ଝିଅ ସେ ପ୍ରିଫର କରେ ପ୍ଲେନ୍ ଚିଜ୍ ପିଜା ଆଉ ଚିକେନ୍ ପକେଇବା ପାଇଁକା। ଆଜି ମୁଁ ତା ପାଇଁକା ପ୍ଲେନ୍ ଚିଜ୍ ବନେଇଦେବି।
ଆଉ ଯେହେତୁ ମୁଁ ମୋ ପାଇଁ ଯେଉଁ ପିଜା ବନେଇଲି, ସେଇଟା ଆଲମଣ୍ଡ ଫ୍ଲୋରରେ ବନେଇଲି, ମୁଁ ଜାଣିନି ମୋ ହଜବେଣ୍ଡକୁ ଭଲ ଲାଗିବ ନା ନାହିଁ। ତ ପ୍ଲେନ୍ do ଯେଉଁଟା ମୁଁ ରଖିଲି, ସେଇଟାରେ ମୁଁ ତାଙ୍କ ପାଇଁକା ପିଜା ବନେଇବି। ଆଉ ସେ ଟପିଙ୍ଗସ୍ ଗୁଡ଼ା ମୁଁ ଯାହା ଯାହା ୟୁଜ୍ ମୋ ଝିଅକୁ ଅଧିକ ଚିଜ୍, ଏକ୍ସଟ୍ରା ଚିଜ୍ ଭଲ ଲାଗେ ପିଜା ଉପରେ। ଏଇଠି ଆମର ପ୍ଲେନ୍ ଚିଜ୍ ପିଜା ବି ରେଡି ହେଇଗଲା। ୟାକୁ ମୁଁ ଏବେ ବେକ୍ କରିବି। ଏଇଟା 15 ମିନିଟ୍ସ ପରେ ପିଜାର କଣ୍ଡିସନ୍ ଏମିତି। ମୁଁ ଆହୁରି 15 ମିନିଟ୍ସ ତାକୁ ବେକ୍ କରିବି। ଆପଣମାନେ ଏଇଠି ଦେଖିପାରୁଥିବେ, ଆମର ପିଜା ଦୁଇଟା ଯାକ ରେଡି। ଆଉ ଏଇଟା ହେଲା ମୋ ପିଜା। ଅବି ଏଇଟା ଆମକୁ ଦେଖିବାର ଅଛି ଏକ୍ସପେରିମେଣ୍ଟ ଆମର କେତେ ସକ୍ସେସ୍ ହେଲା।
It tastes so yummy. Thank you, Mommy.
Bye, have fun. ଏବେ ଆମେ ଟେଷ୍ଟ କରିକି ଦେଖିବା ଆମର ପିଜାଟା କେମିତି ଲାଗୁଛି। ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ କଲର୍ ବହୁତ ସୁନ୍ଦର ଲାଗୁଛି। ଚିକେନ୍ ଆଡ଼୍ କରିଦେଇଛି, ତା ସହିତ ମୁଁ ଏଇଠି ପାଳଙ୍ଗ ଶାଗ ବି ଆଡ଼୍ କରିଦେଇଛି। ଆକ୍ଚୁଆଲି ବହୁତ ଭଲ ଲାଗୁଛି। ବେସ୍ରେ କିଛି ଜଣା ହିଁ ପଡ଼ୁନି ଡିଫରେନ୍ସ କି ଆମେ ଆଲମଣ୍ଡ ପାଉଡର ୟୁଜ୍ କରିଛୁ। ବହୁତ ଟେଷ୍ଟି ଲାଗୁଛି। Not bad, very good actually. ତ ଆପଣମାନେ ଦେଖିଲେ ଆମର ହେଲ୍ଦି ପିଜା ରେସିପି କେତେ ଇଜି ବନେଇବା ଆଉ କେତେ ଟେଷ୍ଟି। ମୁଁ ଡେସ୍କ୍ରିପସନ୍ ବକ୍ସରେ ଡିଟେଲି ସବୁ ମେନସନ୍ କରିଦେବି, ରେସିପି କେମିତି ବନା ହୁଏ, ତା ସହିତ ଡୋଟା କେମିତି ଆମେ ପ୍ରିପେୟାର କରୁ ନିଜେ ଘରେ। ମୁଁ ସେଇଟା ୱିଥ୍ ଇଷ୍ଟ, ୱିଦାଉଟ୍ ଇଷ୍ଟ ଦୁଇଟା ଯାକ ରେସିପି ଆଡ଼୍ କରିଦେବି। ଝିଅକୁ ବି ତାର ପ୍ଲେନ୍ ଚିଜ୍ ପିଜା ବହୁତ ଭଲ ଲାଗିଲା। ଆଉ କିଛି ସମୟ ପରେ ହଜବେଣ୍ଡ ଆସିଲେ ମୁଁ ତାଙ୍କ ପାଇଁକା ବନେଇଦେବି ରିମେନିଂ ଯେଉଁ ଡୋଟା ଅଛି ସେଇଟାରେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ବି ମଧ୍ୟ ଏଇ ଭିଡ଼ିଓଟା ଭଲ ଲାଗିଥିବ ଆଉ ଏଇ ପିଜା ରେସିପି ଡେଫିନେଟଲି ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ମୋତେ ଡେଫିନେଟଲି ଜଣାନ୍ତୁ ଆପଣମାନଙ୍କୁ ଏ ପିଜା ରେସିପି କେମିତି ଲାଗିଲା। ବାଏ।